ନାଲଦା ଜଙ୍ଗଲରୁ ମହିଳାଙ୍କ ମୃତଦେହ ଉଦ୍ଧାର। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ 1 ନମ୍ବର ୱାର୍ଡ ନିକଟସ୍ଥ ନାଲଦା ଜଙ୍ଗଲରୁ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ସୂଚନା ଅନୁଯାୟୀ, 1 ନମ୍ବର ୱାର୍ଡ ଶିବ ମନ୍ଦିର ନିକଟରେ ରହୁଥିବା ମଝିଆ ମହାକୁଡ଼ୁଙ୍କ ସ୍ତ୍ରୀ ରୀନା ମହାକୁଡ଼ୁ ପ୍ରତ୍ୟେକ ଦିନ ଭଳି ରବିବାର କାରାସ୍ଥିତ ରୁଙ୍ଗଟା କାରଖାନାକୁ କାମ କରିବାକୁ ଯାଇଥିବା ବେଳେ ସେ କାମରୁ ଫେରି ନଥିଲେ। ତେବେ ଏନେଇ ସୋମବାର ଗ୍ରାମବାସୀ ଖୋଜାଖୋଜି କରିବା ପରେ ମଧ୍ୟ କୌଣସି ସନ୍ଧାନ ମିଳିନଥିଲା। ତେବେ ଏନେଇ ସ୍ୱାମୀ ମଝିଆ ମହାକୁଡ଼ୁ ବଡ଼ବିଲ ଥାନାରେ ନିଖୋଜ ହୋଇଥିବାର ଲିଖିତ ଅଭିଯୋଗ କରିଥିଲେ। ପରେ ଉକ୍ତ ଗ୍ରାମର ଏକ ଛେଳି ଜଗୁଆଳି ପିଲା ନିକଟସ୍ଥ ଜଙ୍ଗଲରେ ପରିତ୍ୟକ୍ତ ଅବସ୍ଥାରେ ଏକ ମୃତଦେହ ପଡ଼ିଥିବାର ଗାଁରେ ଖବର ଦେଇଥିଲା। ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଚିହ୍ନଟ କରିବା ସହିତ ବଡ଼ବିଲ ପୋଲିସକୁ ଖବର ଦେଇଥିଲେ। ବଡ଼ବିଲ ଥାନା ଅଧିକାରୀ ସୁଶାନ୍ତ ଦାସ ଏବଂ ଏସ୍ଡିପିଓ ହିମାଂଶୁ ଶେଖର ବେହେରା ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ମୃତ ମହିଳାଙ୍କ ସ୍ୱାମୀଙ୍କ ଅଭିଯୋଗ ଅନୁସାରେ ଦୁଷ୍କର୍ମ ଏବଂ ହତ୍ୟା ସନ୍ଦେହ କରି ମହିଳାଙ୍କ ସହଯୋଗୀ ରାମଚନ୍ଦ୍ର ନାୟକଙ୍କୁ ଅଟକ ରଖି ତଦନ୍ତ ଚଳାଇଛି ବଡ଼ବିଲ ପୋଲିସ।
ଆଉ ତ ସେ ଯିଏ ଡେଥ୍ କରିଛି କିଏ ତମର?
ମୋର ସ୍ତ୍ରୀ।
ତା ନାଁ କି?
ରୀନା ମାକୁଡ଼।
କିଏ ହେଇଥିଲା କହିଲ?
ସେ ଡ୍ୟୁଟି ଯାଇଥିଲା ସାର୍।
କୋଉଠିକି?
ଏଇ ରୁଙ୍ଗଟା ପ୍ଲାଣ୍ଟ।
ରୁଙ୍ଗଟା କେଉଁ ଦିନ ଯାଇଥିଲା ଡ୍ୟୁଟି?
ରୁଙ୍ଗଟା ପ୍ଲାଣ୍ଟରୁ ଡ୍ୟୁଟି ହେଇକରି ସେମାନେ। ଏଇ ରବିବାର ଦିନ।
କେତେବେଳେ?
ରବିବାର ଦିନ ସାର୍ ଯାଇଥିଲି ଆମର ଏଇ ସକାଳେ 8ଟା ବେଳେ ଜାଣୁ। ଠିକ୍ ଅଛି, 5ଟା ଏଇ 3ଟା ବେଳେ, ସେଇ 8ଟା ବେଳେ ମାନେ ଛୁଟି ହୁଏ 3ଟା ବେଳେ। ଠିକ୍ ଅଛି, ତ ସେଇ ଆସି ଆସି ତ ମାନେ ମିଳିଲା ନାହିଁ ରବିବାର ଦିନଠୁ।
ଆଉ ତାପରେ କି କଲ?
ତାପରେ ଖୋଜାଖୋଜି କରୁନୁ ଆଉ ଝୁଆଣ ଭିତରେ ଫିଙ୍ଗି ଦେଇଛନ୍, କିଏ ଜାଣିଛୁ ଆମେ।
ଆଚ୍ଛା, ଥାନାରେ ଏଫଆଇଆର ଦେଲ? କୋଉ ଦିନ?
ହଁ ଆଜ୍ଞା।
କୋଉ ଦିନ ଦେଇଥିଲ?
ହାଁ?
ଥାନାରେ କୋଉ ଦିନ ଏଫଆଇଆର ଦେଲ?
2 ଦିନ ଦେନୁ ସାର୍।
ସୋମବାର ଦେଇଥିଲ ଏଫଆଇଆର?
ଆଜ୍ଞା।
ଥାନାରେ। ଆଚ୍ଛା, କେମିତି କୋଉ ଦିନ ପାଇଲ?
କିଏ ପାଇନୁ କାଲି ନା? ହଁ, କାଲି।
କାଲି କେତେବେଳେ ପାଇଲ?
କାଲି ଏଇ ସନ୍ଧ୍ୟା ବେଳେ 4ଟା ବେଳେ।
କେମିତି ପାଇଲ?
ସେ ଜଙ୍ଗଲ ଭିତରେ ଆଉ।
କେମିତି?
ସେ ଛେଳି ଚୋରା ବାଲା ପିଲାଟା ଭିତରେ ଯାଇଥିଲା, ସେ ଛେଳି ଚୋରି ଚୋରି କରି ସେ ଦେଖିପାଇଲା, ତ ସେଇ ଛେଳି ବାଲା କହିଲା।
କି ଅବସ୍ଥାରେ ପଡ଼ିଥିଲା, କେମିତି ଅବସ୍ଥାରେ?
ପୁରା କିଛି ନେଇଥିଲା।
କପଡ଼ା କିଛି ନଥିଲା ଦେହରେ?
ହୁଁ।
ତମେ କି ଭାବୁଛ?
ଆଉ ମୁଇଁ ଆଜ୍ଞା କି ଭାବିବି ଆଉ କୁହ।
ତମର ଡାଉଟ୍ କାହା ଉପରେ ଅଛି?
ଅଛି ତ, ଲେଖା ତ ହେଇଛି ରୋ।
ଦେଇଛ?
ହୁଁ ଆଜ୍ଞା।
କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, newsonodia.in।